ଏଇ ଯୋଉ ବାଳିକା ଜଣକ ସେ ଠିଆ ହେଇଛି, ଆଡ଼ିକି ଆସେ ଆସେ, ତୋ କାନ ଟିକେ ଏଠି ବି ଅଛି। ଏମିତି ବେଇମାନି କାମ ମୋ ସହିତ ବହୁତ ଭକ୍ତ କରୁଛନ୍ତି। ସମୟକୁ ଅପେକ୍ଷା କର, ମୁଁ ଜଗନ୍ନାଥଙ୍କ ରଥରେ ଚଢିଲେ ସବୁ ପୂର୍ଣ୍ଣ ହୋଇଯିବ। ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କ ରଥକୁ ନ ନେଇଛନ୍ତି, ଏ ଜଗତରେ ସେମିତି ଦୁର୍ଭିକ୍ଷ ଘଟି ଚାଲିବ। ମୁଁ ଏଇଟା କହୁଛି, ଆଗରୁ ବି କହିଥିଲି, ଏବେ ବି କହୁଛି, ଆଗକୁ ଆହୁରି କଣ ଘଟୁଛି ଦେଖ। ଏଇ ଯୋଉ ବାଳିକା ଜଣକ ସେ ଠିଆ ହେଇଛି, ଆଡ଼ିକି ଆସେ ଆସେ, ତୋ କାନ ଟିକେ ଏଠି ବି ଅଛି, ଆସେ ଆସେ। ଏଇ ଯୋଉ ବାଳିକା ଜଣକୁ ଦେଖ, ଆଜି ସେ ମୋ ପୀଠ ଉପରେ ପହଞ୍ଚିଛି। ଏମିତି ବେଇମାନି କାମ ମୋ ସହିତ ବହୁତ ଭକ୍ତ କରୁଛନ୍ତି, ବୁଝିଲୁ? ମୁଁ ଯେତେବେଳେ ଏ ବାଳିକା ଶରୀରରେ ଲାଗିଲି, ହୁକୁମ ଦେଇନଥିଲି, ଶୂନ୍ୟରେ ରହିଥିଲି, କିନ୍ତୁ ବାହାରିଲି। ପୀଠ ମୋର ଯୋଉଠି ଥିଲା ମୁଁ ସେଠିକି ପଠାଉଥିଲି। ଏ ବାଳିକା ତା ପରିବାରରେ ଏମିତି ଗୋଟେ ଦୁର୍ଘଟଣା କଲା, ମୁଁ ଖୋଲିବିନି, ସେ ଖୋଲିବ। କିନ୍ତୁ ଏମିତି ଦଣ୍ଡ ତାକୁ ମିଳିଲା, ମରଣ ଶଯ୍ୟାରେ ଲଢ଼େଇ କଲା, ମେଡିକାଲରେ ଧନ ଉଡ଼େଇଲା। ଏଠି ଏ ବାଳିକା ଦେହରେ ମୁଁ ଥାଏ, ତାର ଭାଉଜ ସାଥିରେ ଯେତେବେଳେ ଇଏ କଥା ହେଲା, ମୁଁ କ'ଣ କହିଲେ ତାକୁ, ଏଇଠିକି ଶୀଘ୍ର ଆଣେ, ସେ ଭଲ ହବନି, ଯେତେ ଧନ ଉଡ଼ିବ ଭଲ ହବନି। କାହିଁକି ନା ସେ ଯୋଉ କର୍ମ କରିଛି ତା କର୍ମର ଫଳ ସେ ଭୋଗିବ। ଏ ବାଳିକା ଜଣକ ଆସିଲା, ମୁଁ ମୋର ପୀଠ ଝରିଲରେ ଥିଲା, ମୁଁ ପଠେଇଲି। ସେଠି ମୁଁ ବହୁବାର ପଚାରିଲି, କିନ୍ତୁ ସତ ଖୋଲିଲାନି। ମୁଁ ସେଠି ପଚାରିଲି, ସେ ବାବା ଦେହରେ ଲାଗି କାହାକୁ ଗୋଇଠା ମାରିଛୁ, ସେଥିପାଇଁ ତୋ ଗୋଡ଼ ଅଚଳ ହେଇଛି, ତ ଭଲ ହବନି। ଇଏ ସେଠି ଖୋଲିଲାନି, ଏଠି କହିଲା। ଏଠି ଜଣଙ୍କ ସହିତ ଆଲୋଚନା କଲା, ମୋ ପିଲାଙ୍କୁ ହିଁ ମୁଁ ମାରେ। ମା ପିଲାକୁ ମାରିଲେ କ'ଣ ପାପ ଥାଏ କି? ପାପ କୋଉଠି ଥାଏ? ମା ବାଡ଼େଇବନି, ବାଡ଼େଇବ ପିଲାକୁ କିଏ? ମା ବାଡ଼େଇବ, ମା ବି କୋଳେଇବ ନା ନାହିଁ? ମା ଗାଳି ଦବ, ମା ବି ଧର୍ମକୁ ଡାକିବ, ମୋ ପିଲାକୁ ରକ୍ଷା କର। ମୋ ପାଟିରୁ ବାହାରିଛି ଏଇ ଭାଷା। କିନ୍ତୁ ଏ ବାଳିକା ଜଣକ ଖୋଲିଲାନି। ମୁଁ ଲାଗିଲି, ଏ ବାଳିକା ଦେହରେ ବାଡ଼େଇଲି, ତୁ ତୋ ଶାଶୁକୁ ହିଁ ଯୋଉ ଘଟଣା ତୋ ଶାଶୁର ହେଇଥିଲା ଅଭିଶାପ କରିଛି। ମୁଁ ସେଇ ପୀଠରେ ନେଇ ମହାଦେବ ପାଖରେ ଯାହା କହିବା କଥା ସେଠି କହିଲି, ସେ କଲା, ଭଲ ହେଲା। ଆଜି ପର୍ଯ୍ୟନ୍ତ 2 ବର୍ଷ ମୋର ପୁରା ହେଲା, ସେ ଆଜି ମୋ ପୀଠରେ ପହଞ୍ଚିଛି, କାହିଁକିନା ମୁଁ ଟାଣିଛି ହିଁ ତାଙ୍କୁ। ତ ସେ କହୁ, ଏବେ ତ ସେ ଠିଆ ହେଇଛି, କିନ୍ତୁ ମୋର ନ୍ୟାୟ କରୁଛି, ମୋ ବାରରେ ସବୁବେଳେ ଅନ୍ୟାୟ କରି ଚାଲିଛି। ଏ ବାଳିକାକୁ ମୁଁ ଯୋଉ ଭଳିଆ ବିବର୍ଜରେ ଫୋପାଡ଼ୁଛି, ଆର କାହିଁକି କିଛି ହଉନି? ଆ ଦେହରେ କିଏ ଅଛି ରକ୍ଷା କରୁଛି? ପ୍ରଭୁ ବାସୁଦେବ, ଜୟ ମା ସନ୍ତୋଷୀ, ସେ କିଏ ଦି ଜଣ ଅଛନ୍ତି। ସମୟକୁ ଅପେକ୍ଷା କର, ମୁଁ ଜଗନ୍ନାଥଙ୍କ ରଥରେ ଚଢିଲେ ସବୁ ପୂର୍ଣ୍ଣ ହୋଇଯିବ। ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କ ରଥକୁ ନ ନେଇଛନ୍ତି, ଏ ଜଗତରେ ସେମିତି ଦୁର୍ଭିକ୍ଷ ଘଟି ଚାଲିବ। ଆହୁରି କେତେ ଘଟିବ, କେତେ ଜନ ଚାଲିଯିବେ। ମୁଁ ଏଇଟା କହୁଛି, ଆଗରୁ ବି କହିଥିଲି, ଏବେ ବି କହୁଛି, ଆଗକୁ ଆହୁରି କ'ଣ ଘଟୁଛି ଦେଖ। ଯେପର୍ଯ୍ୟନ୍ତ ଏ ବାଳିକାକୁ ନ୍ୟାୟ ନ ଦିଆଯାଇଛି, ତା ଦେହରେ ମା ସନ୍ତୋଷୀ ଅଛନ୍ତି, ବାସୁଦେବ ଅଛନ୍ତି, କିନ୍ତୁ ସେ ବାଳିକା ତ ଏମିତି ହଉନି, ତାକୁ ସେ ଭଗବାନ କରୁଛନ୍ତି, କିନ୍ତୁ ଭଗବାନଙ୍କ ବାନାକୁ କାହିଁକି ନିନ୍ଦା କରାଯାଉଛି?
ଭଗବାନ।
ଇଏ ଜଣେ ବାଳିକା ମାକୁ ପୂଜା କରୁଥିଲା। ଆ ପରିବାରରେ ଏମିତି ଗୋଟେ ବିଘ୍ନ ଘଟିଲା ଯେ ଆର ନଣନ୍ଦ ହିଁ ତା ସ୍ୱାମୀକି ତାନ୍ତ୍ରିକ ବନ୍ଧନ କଲା। ମାନେ ଭଉଣୀ କରୁଛି ଭାଇକି ଗୁଣି, ବୁଝିପାରିଲୁ? ଭଉଣୀ କରୁଛି ଭାଇକି ଗୁଣି। ଭାଇକି ଯେତେବେଳେ ତାନ୍ତ୍ରିକ ସାଧନାରେ ବାନ୍ଧି ନେଲା, ସେ ଆଉ ତା ନିଜ ସ୍ତ୍ରୀକୁ ଚିହ୍ନି ପାରିଲାନି। ସାଂଘାତିକ ବାଡ଼ିଆ ପିଟା କଲା। ଯେତେବେଳେ ତା ସ୍ତ୍ରୀ ହେଲା ମୋର ଭକ୍ତ, ମୁଁ ତା ଶରୀରରେ ରହିକି ନେଲି ସେ କଷ୍ଟ, ବୁଝିପାରିଲୁ? ସେ ଯୋଉ ଏ ଘଟଣା ଦେଖୁଛୁ, ମୁଁ ମୋ ଶକ୍ତି ତା ଦେହରେ ଛାଡ଼ିଲି, ମୁଁ ଏ ମାଡ଼କୁ ମୋ ଦେହକୁ ନେଲି। ସେ କିନ୍ତୁ ବହୁତ ଭଲ ଠିକ ରହିଲା। ମୁଁ ସେ ମାଡ଼ୁଟାକୁ ନେଲି। 14 ଦିନ ଏ ବାଳିକାକୁ ଉପାସରେ ରଖିଲି, ଜଳ ଗ୍ରହଣ କରେଇଲିନି। କାହିଁକି ନା ତା ସ୍ୱାମୀ ଏଠି ମୁକାବିଲା କରିବ, କୋଉ ମେଡିକାଲକୁ ନବ? ମେଡିକାଲ ନେଲା କିନ୍ତୁ ପାରିଲାନି। କିନ୍ତୁ ଏଇ ଜାଗାରେ ଆଣି ତାକୁ ଭଲ କରିକି ନେଲା, ବୁଝିପାରିଲୁ? କିନ୍ତୁ ତାର ନିଜର ଭଉଣୀ ହିଁ କରିଛି। ତା ସ୍ୱାମୀକି ବନ୍ଧନରେ ବାନ୍ଧି ତାକୁ ହିଁ ମାଡ଼ ଗାଳି କରି ଘରୁ ବାହାର କରିଦେବାକୁ ଲାଗିଥିଲା। କିନ୍ତୁ ସେ ମତେ ଡାକିଛି ଯେତେବେଳେ, ଘରୁ କେମିତି ବାହାରିବ? ମୁଁ ତାକୁ ରକ୍ଷା କରିବି ନା? ମୋ ଶକ୍ତି ମୁଁ ତା ଦେହରେ ଛାଡ଼ିଛି। କରୋନା ପରି ମୁଁ ଡେଉଁଛି ଏଠି। ଦେଖାଯାଉ କାହାଠୁ ଆଣିକି କରିଛି। ନିଜ ମୁହଁରେ ନିଜେ ମାନିବ, ନହେଲେ ତାର ଯେତେବେଳେ ସର୍ବନାଶ ଆସିବ, ସେ ନିଜେ ଏଇଠି ଆସି ପଡ଼ିବ।
ଆଉ ଚାଲିପାରୁନି।
କଲା କର୍ମର ଫଳ ହିଁ ଭୋଗିବ।
କହିଲେ ଚାଲିବୁ ସେମିତି।
ତ ଘରେ ଅନ୍ୟାୟ ଜିନିଷ ଛୁଉଁଛୁ ତୁ।
ମୁଁ ଆଉ କଣ କରିବି?
ଏମିତି ଅପବିତ୍ର କଲେ ଶରୀର ପୀଡ଼ା ଭୋଗିବ। ମୁଁ ହେଲି ମା ସନ୍ତୋଷୀ, ମୋର ଗୋଟିଏ ଦିନ ପବିତ୍ର ନିଅ, ମତେ ହିଁ ଡାକ।
ତୋତେ ଡାକୁଛି ସବୁବେଳେ, ମୁଁ ତ କରିପାରୁନି।
ଆଉ ଡାକିଲେ କଣ ହବ? ଘରେ ଅପବିତ୍ର କଲେ ମତେ ଜାଣିଲେ ନିଜେ ଜଳିବ।
ମୁଁ ତ କରିପାରୁନି, ତୁ ଜାଣୁଛୁ।
ଏ ଗୋଟେ ପରିବାର ଏଇଠି କରୁଛନ୍ତି, ଇଏ ଗୋଟେ ପରିବାର, କେତୋଟି ପରିବାର ଏମିତି ଅଛନ୍ତି, କିନ୍ତୁ କାହିଁ କାହାର ତ ଦେହ ମୁଣ୍ଡରେ କଷ୍ଟ ଯାଉନି।
କରିପାରୁନି ମୁଁ ଆଉ। ତୁ ମୋତେ କଥା ଦେଇଥିଲୁ ଯାଇକି ଚାଲିବୁ।
ସେ ତ କାହିଁ ମେଡିକାଲ ବି ଯାଉନାହାନ୍ତି।
ମୁଁ ଆଉ ସହିପାରିଲିନି, ବାଧ୍ୟ ହେଇକି ମେଡ଼ିସିନ ଖାଉଛି। କଣ କରିବି ଆଉ?
ଆଉ କଣ କରିବ? ଅନ୍ୟାୟ କରିବୁ, ମେଡିକାଲ ଯିବୁ, କଣ ଭଲ ହେଇଯାଉଛୁ?
ଯଦି ମୋତେ ବଞ୍ଚେଇବୁ ତାହେଲେ ବଞ୍ଚା।
ସେଇଦିନ ପବିତ୍ର ରହ, ପବିତ୍ର ରହ, କିଛି ଛୁଆଁଛୁତି କରନା। ଘିଅ ମାରେ, ତୁ ଭଲ ହବୁ କି ନାହିଁ ଜାଣିବୁ। ଦୀପ ଲଗେଇ ଦେଖ।
ତୋତେ ଡାକୁଛି, କଣ ତୋତେ କଲେ ଠିକ ଅଛି।
ସବୁ ହବ। ଧର୍ମ ବାଟରେ ଯା, ମତେ ଡାକ, ମୋର ଗୋଟିଏ ଦିନ ପବିତ୍ର ନିଅ, ତାପରେ କଣ ହବ ତମେ ମାନେ ହିଁ ଜାଣିବ।